Hello everyone, welcome back to your favorite channel. So students, +2 board exam ପାଇଁ ଆମେ ଦେଖୁଥିଲେ MIL ଓଡ଼ିଆର ନ୍ୟୁ ଆଡ଼୍ ହେଇଥିବା ଟପିକ୍ ଗୁଡ଼ାକ। ତ ୟା ପୂର୍ବ ଟପିକ୍ରେ ଆପଣମାନଙ୍କୁ ମୁଁ ପଢ଼େଇଥିଲି, ଆପଣମାନଙ୍କ ଯେଉଁ ଟପିକ୍ ଥିଲା ଗୁରୁ ଶିଷ୍ୟ, ଆଉ ଇଂଲିଶର ନୂଆ ଟପିକ୍ ତ ଆମେ ସାରି ଦେଇଛେ। ତ ଗୁରୁ ଶିଷ୍ୟ ଦେଖିବା ପାଇଁ ଯଦି ଚାହିଁବେ, ତ ଆପଣ MIL Odia ପ୍ଲେଲିଷ୍ଟକୁ ଯାଇପାରିବେ, 2026ର ପ୍ଲେଲିଷ୍ଟ। ଆଣ୍ଡ ଯଦି ଇଂଲିଶର ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଦେଖିବାକୁ ଚାହିଁବେ, ଦେନ୍ ଇଂଲିଶର 2026 ପ୍ଲେଲିଷ୍ଟକୁ ଯାଇପାରିବେ +2ର। ଠିକ୍ ଅଛି। ତ ଆମେ ଆଜି ଦେଖିବା ପିଲାମାନେ ତୀର୍ଥଯାତ୍ରା। ତୀର୍ଥଯାତ୍ରା ପଏମ୍ଟା ବହୁତ ବଡ଼ ପଏମ୍ ଅଛି, ବଟ୍ ଜମା ବି ଚିନ୍ତା କରନ୍ତୁନି, ଗୋଟିଏ ଭିଡ଼ିଓରେ ଶେଷ କରିବି। ବହୁତ ସର୍ଟକଟ୍ରେ ଆପଣଙ୍କୁ ବୁଝେଇବି। ବେଶୀ ଏଥିରେ ମେନ୍ ଜିନିଷ ହେଉଛି କ'ଣ, ଆପଣଙ୍କୁ ଏଠି ଲାଇନ୍ ବାଇ ଲାଇନ୍ ସବୁ କିଛି ବୁଝିବାର ନାହିଁ। କାହିଁକି ନା ମୁଁ କହିଛି ନା ପିଲାମାନେ, ଏଇଟା ହେଉଛି ଆମର smart study way study channel. So ଆପଣଙ୍କୁ ମୁଁ ସ୍ମାର୍ଟ ୱେରେ ହିଁ ସବୁବେଳେ ପଢ଼ାଏ କି କେମିତି ପିଲାମାନେ ସ୍ମାର୍ଟ ୱେରେ ପଢ଼ିକି, ଯେତେ ବି ଭାଷ୍ଟ ସିଲାବସ୍ ଥାଉ ନା କାହିଁକି, ଯେତେ ବି ଡିଫିକଲ୍ଟ ପାଠ ଥାଉ ନା କାହିଁକି, ସ୍ମାର୍ଟ ୱେରେ ପଢ଼ିକି 90ରୁ 95 କେମିତିକା ସ୍କୋର୍ କରିବେ, ସବୁବେଳେ ଏଇଟା ହିଁ ଥାଏ ଆମର ଟାର୍ଗେଟ୍। ଠିକ୍ ଅଛି। ତେଣୁ ଆପଣ ଯଦି କହିବେ ଏଇ ବିଷୟଟାକୁ ମାନେ ଦୁଇଟା ପାର୍ଟରେ ବି ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆମକୁ ଦୁଇଟା ପାର୍ଟରେ ପଢ଼ିବାର ନାହିଁ, ଆମକୁ ଗୋଟିଏ ପାର୍ଟରେ ୱାନ୍ ସଟ୍ ଟାଇପ୍ରେ ପୁରା କଭର୍ କରିବାର ଅଛି, ଯେମିତି ଆପଣ କିଛି ଅସୁବିଧା ହେବନି। ଭାବନ୍ତୁନି ହଁ ଗୋଟେ ପାର୍ଟରେ ପଢ଼େଇବେ ଭଲରେ ମେ ବି ବୁଝି ହେବନି, ସେମିତି କିଛି ବି ନାହିଁ। ଗୋଟେ ପାର୍ଟରେ ପଢ଼ିବା, ଟୋଟାଲ୍ ବୁଝିବା ହେଲା, ପୁରା ଡିପ୍ଲି ବୁଝିବା, ମାନେ ଯେତିକି ଦରକାର ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଜିନିଷ ଦରକାର ଆମେ ଡିପ୍ଲି ବୁଝିବା। ଠିକ୍ ଅଛି। ତା ସହିତ ଯେତିକି ପଢ଼ିବା ଦରକାର, ଆପଣ ଯଦି ତାଠୁ ଅଧିକ ପଢ଼ୁଛନ୍ତି, ଲିମିଟେଡ଼ ଟାଇମ୍ ଆମ ପାଖରେ ଅଛି, ସୋ that ଆମକୁ ତା ଭିତରେ ସିଲାବସ୍କୁ କଭର୍ ବି କରିବାର ଅଛି ଆଉ ରିଭିଜନ୍ ବି ଭଲ ଭାବରେ କରିବାର ଅଛି। ସୋ ଟାଇମ୍କୁ ଭଲ ଭାବରେ ମ୍ୟାନେଜ୍ କରିବା ଶିଖନ୍ତୁ ଆଉ ସ୍ମାର୍ଟ ୱେରେ ପଢ଼ିବା ଶିଖନ୍ତୁ। ସବୁବେଳେ ହାର୍ଡ଼ୱାର୍କ କାମ ଦିଏନି ପିଲାମାନେ। ଠିକ୍ ଅଛି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତୀର୍ଥଯାତ୍ରା ଏଇ ଯେଉଁ ପୋଏମ୍ ରହିଛି, ଏଇଟା ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି। ତ ବେସିକାଲି ଏ ପୋଏମ୍ରେ ଅଛି କ'ଣ? ଏ ପୋଏମ୍ରେ ପିଲାମାନେ ଅଛି କ'ଣ? ଟୋଟାଲ୍ ଉପରେ ଏଇ ପୋଏମ୍ଟି ହେଉଛି ଆମର ଗୋଟେ ଆଧ୍ୟାତ୍ମିକ ପୋଏମ୍ ଆମେ କହିପାରିବା। ଭଗବାନଙ୍କୁ ପାଇବା ପାଇଁ ଗୋଟେ ଭକ୍ତଟିଏ ମନରେ କେମିତି ମାନେ କେମିତି କଷ୍ଟ ଥାଏ, କେମିତିକା ସେ ତାର ଅଭିମାନ, ତାର ରାଗ, ରୋଷ ସବୁ କିଛି ମିଶିମାଶିକି ଏଇଟା ଅଛି। ଗୋଟେ ମିକ୍ସଡ ପୋଏମ୍ ଆମେ କହିପାରିବା, ପୁରା ଆଧ୍ୟାତ୍ମିକ ପୋଏମ୍, ଆରାମସେ ବୁଝିପାରିବା। ଚାଲନ୍ତୁ, ଆଉ ଡେରି କରିବାନି, ଫାର୍ଷ୍ଟ ଲାଇନ୍ ଦେଖିବା। ଖେଳୁଥିଲି କରି ଧୂଳି ଘର, ବନ୍ଧୁ ଆସି କହିଲେ ମୋହର, ଚାଲ ଯିବା ତୀର୍ଥଯାତ୍ରା କରି, ଆନନ୍ଦ ଧାମରେ ଯହିଁ ହରି। ତ ପିଲାମାନେ, ଫାର୍ଷ୍ଟ ଆମେ ବୁଝିବା ତୀର୍ଥଯାତ୍ରା କ'ଣ, କାହିଁକିନା ଏଇଠି ତୀର୍ଥଯାତ୍ରା ୱାର୍ଡ଼ଟା ୟୁଜ୍ ହେଇଛି। ତ ଆପଣ ଭାବିବେ ତୀର୍ଥଯାତ୍ରା ମାନେ କ'ଣ? ଏଇଟା ତ ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଦେଖିଥିବେ ଆପଣ ପିଲାମାନେ, ଯେତେବେଳେ ଆପଣମାନେ କୌଣସି ପ୍ରକାର ଗୋଟେ ତୀର୍ଥଯାତ୍ରା କରନ୍ତି। ତୀର୍ଥଯାତ୍ରା କହିଲେ ଆପଣ ପୁରୀ ଗଲେ, କୋଣାର୍କ ଗଲେ, ମାନେ ଭଲ ଭଲ ଟେମ୍ପଲ୍ ଗଲେ, ମାନେ ଠାକୁରଙ୍କ ଜାଗାକୁ ଯେଉଁ ଯାଆନ୍ତି ନା, ତ ଶିରିଡ଼ି ଗୋଟେ ଅଛି ଆପଣଙ୍କର, ସେମିତିକା ଯାହା ସବୁ ଆଧ୍ୟାତ୍ମିକ ପ୍ଲେସ୍ ରହିଲା, ଯେଉଁଠିକି ପିଲା ମାନେ ଲୋକମାନେ ବେଶୀ କରି ବୁଲିବାକୁ ଯାଆନ୍ତି, ହେଲା, ଘଟଗାଁ ଗଲେ, ଏସବୁ ତୀର୍ଥଯାତ୍ରା ବୋଲି ଆମେ କହିଥାଉ। ଦେଖିଥିବା ବୁଢ଼ା ବୁଢ଼ୀମାନେ ସବୁ ବହୁତ ମାନେ ଏଜ୍ ଯେତେବେଳେ ହେଇଯାଏ ସେମାନଙ୍କର, ମାନେ ଯେମିତି 70-80 ଏଜ୍ ହେଇଯାଏ, ହେଲା, ତ 60-70 ଏଜ୍ ହେଇଗଲା ବେଳକୁ ସମସ୍ତଙ୍କର ଗୋଟେ ମନରେ ଆସେ କି ଆମେ ଭଗବାନଙ୍କ ପାଖକୁ ଟିକେ ଯିବା, ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗ କରିବା। ତ ଏଇ ଟାଇପ୍ର କିଛି ଥାଏ, ତ ତାକୁ ଆମେ ତୀର୍ଥଯାତ୍ରା ବୋଲି କହିଥାଉ। ଠିକ୍ ହେଲା, ବୁଝିଲା? ତ ଦେଖନ୍ତୁ, ସେ କହୁଛନ୍ତି ଏଠି କ'ଣ, ଖେଳୁଥିଲି, କବି କହୁଛନ୍ତି, କବି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ କହୁଛନ୍ତି, ଖେଳୁଥିଲି କବି ଧୂଳି ଘର, ବନ୍ଧୁ ଆସି କହିଲେ ମୋହର। ମୁଁ କ'ଣ କରୁଥିଲି ନା ଧୂଳି ଘର କରି ଖେଳୁଥିଲି, ମୋ ବନ୍ଧୁ ଆସିକି କହିଲେ ଚାଲ ଯିବା ତୀର୍ଥଯାତ୍ରା କରି। ହେ ବନ୍ଧୁ, ଆସ ଆମେ ବୁଲିବାକୁ ଯିବା। କୁଆଡ଼େ ଯିବା? ଗୋଟେ ତୀର୍ଥଯାତ୍ରା କରିବାକୁ ଯିବା, ଭଗବାନଙ୍କ ପାଖକୁ ଯିବା, ଗୋଟେ ଭଲ ଜାଗାକୁ ଯିବା। ମୋ ବନ୍ଧୁ ଆସିକି କହିଲେ ଆନନ୍ଦ ଧାମରେ ଯହିଁ ହରି, ଯେଉଁଠିକି ହରି ଥିବେ ଆମେ ସେଇଠିକି ଯିବା, ଭଗବାନଙ୍କ ପାଖକୁ ଯିବା, ଏମିତି କିଛି କୁହାଯାଉଛି ଲାଇନ୍ରେ, ବୁଝିଲା? ତ କ'ଣ ଏଠି ଧୂଳି ଘର ମାନେ କ'ଣ? ଧୂଳି ଘର ମାନେ କ'ଣ କବି ସତରେ ବସି ଧୂଳି ଘର କରୁଥିଲେ ନା? ଧୂଳି ଘର ମାନେ କବି ସଂସାର ରୂପକ ଘର କଥା କହୁଛନ୍ତି। ସଂସାରରେ ସେ ଯେଉଁ ରହୁଥିଲେ, ସଂସାରରେ ଚଳୁଥିଲେ, ତ ସେଇ କଥା ସେ କହୁଛନ୍ତି ଯେ ଏ ସଂସାରରେ ମୁଁ ଏମିତି ଚଳୁଥିଲି, ମୁଁ ଏମିତି ଖେଳୁଥିଲି, ଯାହା ବି କାର୍ଯ୍ୟ ମୁଁ କରୁଛି ସବୁ ସେ ଖେଳରେ ନେଇଯାଇଛନ୍ତି। ମାନେ ଯାହା ବି ଆପଣ ସଂସାରରେ ଯାହା ବି କାମ କରୁଛନ୍ତି, ତାକୁ ସେ ଖେଳରେ ନେଇଯାଇଛନ୍ତି। ତ ମୁଁ ସେ କହିବା କଥା, ମୁଁ ଖେଳୁଥିଲି ଧୂଳି ଘର କରିକି, ତ ମୋ ବନ୍ଧୁ ଆସିକି କହିଲେ କି ଚାଲ ଆମେ ତୀର୍ଥଯାତ୍ରା କରିବା ପାଇଁ ଯିବା, ହେଲା, ମାନେ ଭଗବାନଙ୍କୁ ଦର୍ଶନ କରିବା ବୋଲି ମୋ ବନ୍ଧୁ ମୋତେ କହିଲେ, ହେଲା। ତ ଦେଖନ୍ତୁ ତାପରେ କ'ଣ କହିଲା, ଭ୍ରମିଲଇଁ କେତେ କେତେ ଦେଶ, ନ ମିଳିଲା ତାହାଙ୍କ ସନ୍ଦେଶ, ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ ଲୋଡ଼ିଲି ମୁଁ ତାଙ୍କୁ କେତେ କେତେ। ତ କବି କହୁଛନ୍ତି ଭ୍ରମିଲଇଁ କେତେ କେତେ ଦେଶ, ସେ କହୁଛନ୍ତି ମୁଁ ବହୁତ ବହୁତ ଦେଶ ବୁଲିଲିଣି, ବହୁତ ବହୁତ ଦେଶ। ଦେଶ ମାନେ କ'ଣ କବି ଯାଇକି ଆମେରିକାରେ ଖୋଜୁଥିଲେ ନା ଅଷ୍ଟ୍ରେଲିଆରେ ଖୋଜୁଥିଲେ? କହିବା କଥା ମାନେ ୟାର ହେଉଛି କି କବି ବହୁତ ଜାଗା ବୁଲିଲେଣି, ବହୁତ ଖୋଜିଲେଣି ଭଗବାନଙ୍କୁ ପାଇବା ପାଇଁ, ବଟ୍ ନ ମିଳିଲା ତାହାର ସନ୍ଦେଶ, କିଛି ବି ସନ୍ଦେଶ ମିଳିନି ଭଗବାନଙ୍କର। ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ ଲୋଡ଼ିଲି ମୁଁ ତାଙ୍କୁ କେତେ କେତେ, କେତେ କେତେ ମୁଁ ତାଙ୍କୁ ଖୋଜିଲିଣି, ଜଡ଼ ପ୍ରାଣୀ ଉଦ୍ଭିଦ ସବୁଠି ଖୋଜିଲିଣି, ବହୁତ ଜାଗାରେ ଖୋଜିଲିଣି, କେଉଁଠି ବି ତାଙ୍କୁ ପାଉନି, ହେଲା। ବିଚିତ୍ର ଲାବଣ୍ୟମୟ ଧରା, ଚିର ନବ ଋତୁ ପରମ୍ପରା, ପୂର୍ଣ୍ଣ ଇନ୍ଦୁ ଲୋକସାନ୍ଦ୍ର ଘନ, ଇନ୍ଦ୍ରଧନୁ ମଣ୍ଡିତ ଗଗନ, ସୂର୍ଯ୍ୟ ଚନ୍ଦ୍ର ତାରକା ସାଗର, ଗିରି ନଦୀ କାନନ ପ୍ରାନ୍ତର, ପଲ୍ଲବ କୁସୁମ ତରୁଲତା, ସମସ୍ତଙ୍କୁ ପୁଛିଛି ପାରତା। କବି ଏଠି କହୁଛନ୍ତି ମୁଁ ସବୁ ଜାଗାରେ ବୁଲି ବୁଲି ପଚାରିଲିଣି, କାହାକୁ ନ ପଚାରିଛି, ସୂର୍ଯ୍ୟ ଚନ୍ଦ୍ର ତାରକା ସାଗର ଗିରି ନଦୀ କାନନ ପ୍ରାନ୍ତର ସବୁଆଡ଼େ ମୁଁ ବୁଲି ବୁଲି ପଚାରିଲିଣି, ହଁ, ଯେତେ ଜାଗା ବି ଅଛି ନା ମୁଁ ସବୁଆଡ଼େ ବୁଲି ବୁଲି ପଚାରିଲିଣି, ମୁଁ କେଉଁଠି ବି ଭଗବାନଙ୍କ ସନ୍ଧାନ ପାଉନି। ବୁଝିହେଲା? ତାପରେ ଦେଖନ୍ତୁ ଏଠି ସେ କ'ଣ କହୁଛି, ବିହଙ୍ଗମ ମଧୁର ନିଶନ, ବିହଙ୍ଗମ ମଧୁର ନିଶନ, ନର ନାରୀ ସୁନ୍ଦର ଆନନ, ଅବନୀର ଅତୀତ କାହାଣୀ, ଜ୍ଞାନୀ କବି ଉପଦେଶ ବାଣୀ। ତ କବି କହିବା କଥା କ'ଣ? କବି କହିବା କଥା, ବିହଙ୍ଗମ ମଧୁର ନିସ୍ୱନ ଏସବୁ ଖୋଜିଛି। ନର ନାରୀ ସୁନ୍ଦର ଆନନ, ଯେଉଁ ନର ନାରୀ ସଂସାରରେ ଅଛନ୍ତି ତାଙ୍କର ସୁନ୍ଦର ମୁଖରେ ମଧ୍ୟ ମୁଁ ଭଗବାନଙ୍କୁ ଖୋଜିବାକୁ ମାନେ ଚେଷ୍ଟା କରିଛି। ଅବନୀର ଅତୀତ କାହାଣୀ, ଯାହା ବି ଅତୀତ କାହାଣୀ ରହିଛି, ମାନେ ପୃଥିବୀର ଯେଉଁ ସବୁ ଅତୀତ କାହାଣୀ, ତା ଭିତରେ ମଧ୍ୟ ଭଗବାନଙ୍କୁ ଖୋଜିବାକୁ ଚେଷ୍ଟା କରିଛି। ଜ୍ଞାନୀ କବି ଉପଦେଶ ବାଣୀ, ଯେତେ ବି ଜ୍ଞାନୀ କବି ଉପଦେଶ ଦେଇଛନ୍ତି ତାଙ୍କ ଭିତରେ ମଧ୍ୟ ମୁଁ ଭଗବାନ ଖୋଜିବାକୁ ଚେଷ୍ଟା କରିଛି। ଖୋଜି ଖୋଜି ହେଲି ମୁଁ ନିରାଶ, ପ୍ରାଣ ମୋର ଉଦାସ ଉଦାସ। କବି କହୁଛନ୍ତି ବହୁତ ଖୋଜିଲି, ଖୋଜି ଖୋଜି ମୁଁ ନିରାଶ ହେଇଗଲି, ଏବେ ମୁଁ ଆଉ ଖୋଜିବାକୁ ଚାହୁଁନି, ମାନେ ମୁଁ ବହୁତ ନିରାଶ ହେଇଗଲିଣି ଖୋଜି ଖୋଜିକା। ପ୍ରାଣ ମୋର ଉଦାସ ନିରାଶ, ପ୍ରାଣ ମୋର ବହୁତ ଉଦାସ ହେଇଯାଇଛି, ବହୁତ ମାନେ ଉଦାସ ଉଦାସ, ସରି, ଉଦାସ ଉଦାସ ହେଇଯାଇଛି, ଆଉ ଇଚ୍ଛା ନାହିଁ ମୋର ଖୋଜିବା ପାଇଁ, ମୋ ପ୍ରାଣ ପୁରା ମାନେ କ'ଣ, ମୁଁ ପୁରା ଭାଙ୍ଗି ପଡ଼ିଲିଣି। ହେଲା। ନ ପାଇଣ ପ୍ରାଣର ଆଶ୍ରୟ, ମନ ହେଲା ପାପପଙ୍କମୟ, କିନ୍ତୁ ଶୁଣି କାହାର ଆହ୍ୱାନ, ଧରାଧୂଳି ଅତୃପ୍ତ ମୋ ପ୍ରାଣ। ତ ଏଠି ଭଗବାନଙ୍କୁ ସେ କହୁଛନ୍ତି, ନ ପାଇଣ ପ୍ରାଣର ଆଶ୍ରୟ, ଆଉ ପ୍ରାଣର ଆଶ୍ରୟ ମୁଁ ପାଇଲି ନା, ମୋର ଆଉ ବଞ୍ଚିବା ବି ଦରକାର ନାହିଁ, କ'ଣ ଆଉ ବଞ୍ଚିବି, ମୁଁ ତ ଭଗବାନଙ୍କୁ ହିଁ ପାଉନି, ବଞ୍ଚିବି କ'ଣ, ଏଇଟା ଭାବିଲେ କବି। ମନ ହେଲା ପାପପଙ୍କମୟ, ତାଙ୍କ ମନ ପୁରା ପାପପଙ୍କମୟ ହେଇଗଲା, ତା ମନରେ ବହୁତ ପାପ ଭରିଗଲା, ଆଉ ଭଲ ଲାଗିଲାନି। କିନ୍ତୁ ଶୁଣି କାହାର ଆହ୍ୱାନ, ହଠାତ୍ ସେ କାହାର ମାନେ ଆହ୍ୱାନ ଶୁଣିଲେ ଯେ ଧରାଧୂଳି ଅତୃପ୍ତ ମୋ ପ୍ରାଣ, ତାଙ୍କ ପ୍ରାଣ ପୁରା ଅତୃପ୍ତ ହୋଇ ଉଠିଲା। କାହାର ସେ ପ୍ରାଣ ମାନେ କାହାର ସେ ଆହ୍ୱାନ ଶୁଣିଲେ, ଏ କଥା କବି ପ୍ରଶ୍ନ କରୁଛନ୍ତି। ଅଲକ୍ଷିତେ ବୋଇଲା କେ ଗିର, ଛିଣ୍ଡିଗଲା ସଂଶୟ ବନ୍ଧନ, ମୋହ ଧ୍ୱାନ୍ତ କଲା ପଳାୟନ, ଖୋଜ ଖୋଜ ହୃଦୟ ମନ୍ଦିର, ବାହାରର ତେଜି ଆଡ଼ମ୍ବର, ପ୍ରବେଶ ତୁ ଅନ୍ତରେ ନିଜର, ନ ଦେଖିଲେ ହୃଦୟ କନ୍ଦରେ, ନ ମକ୍ତବ ବିଶ୍ୱ ବ୍ରହ୍ମାଣ୍ଡରେ। ତ ଏଠି କ'ଣ କୁହାଯାଉଛି ଦେଖନ୍ତୁ, ଏଠି ସେ କହିବା କଥା କି ମୋତେ କିଏ ହଠାତ୍ ଗୋଟେ କହିଲେ, ଗୋଟେ ଆହ୍ୱାନ ଦେଲା। କ'ଣ ଆହ୍ୱାନ ଦେଲା ନା, ଖୋଜ ଖୋଜ ହୃଦୟ ମନ୍ଦିର, ତମ ହୃଦୟ ମନ୍ଦିରକୁ ଖୋଜ, ତମ ହୃଦୟ ମନ୍ଦିରକୁ ଖୋଜି ବାହାର କର। ଏଠି ଯେଉଁ କହିଲା ସେ ବହୁତ ସାରା ଜିନିଷ ଲେଖା ହେଇଛି। ଆମର ମେନ୍ ଜିନିଷ ଯେତିକି ଆମେ ସେତିକି ବୁଝିବା, ଯେଉଁଥିରେ କି ଆମେ କବିତାକୁ ଟୋଟାଲ୍ କଭର୍ କରିପାରିବା ସ୍ମାର୍ଟ ୱେରେ। କିଛି ଦରକାର ନାହିଁ ଆମେ କାହିଁକି ବୁଝିବା ଏଠି ସବୁ ଲାଇନ୍ ଗୋଟେ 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 ବୁଝୁଥିବା, ଗୋଟେ ଗୋଟେ ଲାଇନ୍। ଆମକୁ ସରଳାର୍ଥ ଲେଖିବା ନା କ'ଣ? ଆମେ ତ ଏକ୍ଜାମ୍ରେ ସରଳାର୍ଥ ଲେଖିବାନି ନା, ତ କ'ଣ ପାଇଁ ଆମେ ମାନେ ଗୋଟେ ଗୋଟେ ଲାଇନ୍ ସବୁକୁ ମାନେ ବୁଝିବା? ଯେତିକି ଆମେ ସ୍ମାର୍ଟ ୱେରେ ବୁଝିବା ସେତିକି ହିଁ ଆମର କାମ ଦେବ। ଯେମିତି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ସେଇ ଆକର୍ଡ଼ିଂ ମୁଁ ଆପଣଙ୍କୁ ପଢ଼ଉଛି, ଠିକ୍ ଅଛି? ସବୁବେଳେ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ। ଏଠି ଡିପ୍ଲି ଆମକୁ ବୁଝିବା ଦରକାର ନାହିଁ, କାହିଁକିନା ଆମ ସିଲାବସ୍କୁ ସେ ଭାଷ୍ଟ କରିଦେଉଛି। ତା ମାନେ ନୁହେଁ ଯେ ଆମେ ସିଲାବସ୍କୁ ଦେଖିକି ଡରିଯିବା, ଏତେ ବଡ଼ ଭାଷ୍ଟ ସିଲାବସ୍ ଆମେ କେମିତି ପଢ଼ିବୁ, କେମିତି ସାରିବୁ। କିଛି ନାହିଁ ପିଲାମାନେ, କିଛି ନାହିଁ, ବହୁତ ସହଜରେ ଆମେ ସାରିପାରିବା। ହେଲା, କ'ଣ କହିଛି ମିନିଂ ବୁଝନ୍ତୁ, ଆରାମସେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। ମୁଁ ଯାହା ବି ପଢ଼ଉଛି ଏ କ୍ଲାସ୍ ମୋର ଜଣେ ଦେଖିଲା ପରେ ୟାର ଯାହା ବି କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ 100% ଆନ୍ସର୍ ଦେଇପାରିବେ, ମୁଁ କହୁଛି। ହେଲା, ଯଦି ଖାଲି ଜଣେ ଏଇ କ୍ଲାସ୍ଟା ଦେଖିଦେଉଛି, ସେ 100% ଆନ୍ସର୍ ଦେଇପାରିବ, ଯେକୌଣସି କ୍ୱେଶ୍ଚିନ୍ ପଚାରିବ ଏକ୍ଜାମ୍ରେ ଆନ୍ସର୍ ଦେଇପାରିବ, ଠିକ୍ ଅଛି? ତ ଚାଲନ୍ତୁ, କ'ଣ କହିଲା ତାହେଲେ ସେ ନା, ମୋତେ ତ ହଠାତ୍ କିଏ ଜଣେ ଆହ୍ୱାନ ଦେଲା। କ'ଣ ସେ ଆହ୍ୱାନ ଦେଇ କହିଲା ନା, ଖୋଜ ଖୋଜ ହୃଦୟ ମନ୍ଦିର। ମାନେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ମୋ ମନରେ ଆଉ ଆଶ୍ରୟ ନଥିଲା, ମୋର ଆଉ ଇଚ୍ଛା ନଥିଲା କି ନାଇଁ ମୁଁ ଆଉ ଖୋଜିବି ବୋଲି, ତ ସେଇ ସମୟରେ ମୋତେ କିଏ ଗୋଟେ କହିଲା, ତୁ ହୃଦୟ ମନ୍ଦିରକୁ ଖୋଜ, ତୁ ସବୁଆଡ଼େ କ'ଣ ଖୋଜୁଛୁ ବୁଲି ବୁଲିକା, ତ ହୃଦୟ ଭିତରେ ତୁ ଖୋଜ ଥରେ ଭଗବାନଙ୍କୁ। ବାହାରର ତେଜି ଆଡ଼ମ୍ବର, ବାହାରେ ଯେଉଁ ଆଡ଼ମ୍ବର ଦେଖି ଖୋଜୁଛୁ, ବାହାରେ ଖୋଜନି, ତୋ ମନ ହୃଦୟ ଭିତରେ ଖୋଜ। ପ୍ରବେଶ ତୁ ଅନ୍ତକେ ନିଜର, ନିଜ ଅନ୍ତର ଭିତରେ ତୁ ପ୍ରବେଶ କର, ନ ଦେଖିଲେ ହୃଦୟ କନ୍ଦରେ, ନ ମକ୍ତବ ବିଶ୍ୱ ବ୍ରହ୍ମାଣ୍ଡରେ। ଯଦି ତୁ ହୃଦୟ କନ୍ଦରରେ ନ ଦେଖୁଛୁ ନା, ତ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଖୋଜିଲେ ହିଁ ଭଗବାନଙ୍କୁ ପାଇବୁନି। ଆମେ କ'ଣ ମାନେ ଆମେ କହୁନା ପିଲାମାନେ କି ମନ୍ଦିରଠୁ ମନ୍ଦିର ଯାଇକି ଆମେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇ ଠିଆ ହେଉଛେ ଭଗବାନଙ୍କୁ ପୂଜା କରିବା ପାଇଁ, ବହୁତ ତୀର୍ଥଯାତ୍ରା ଆମେ କରୁଛେ, ବହୁତ ଜାଗା ବୁଲୁଛେ, ବଟ୍ ଆମେ ଯଦି ଆମ ହୃଦୟ ଭିତରେ ଭଗବାନଙ୍କୁ ଖୋଜିବା, ଭଗବାନ ତ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି ନା, ତ ଆମେ ହୃଦୟ ଭିତରେ ଭଗବାନଙ୍କୁ ପାଇପାରିବା। ତ ସେଇ କଥାଟି କୁହାହେଉଛି କି ତୋ ହୃଦୟ ଭିତରେ ତୁ ଖୋଜ ନା, ନିହାତି ଭାବରେ ପାଇପାରିବୁ। ଆଉ ଏମିତି ବି ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଏମିତି ଖୋଜି ଖୋଜି ଚାଲିବୁ, ତୁ କେବେ ବି ଭଗବାନଙ୍କୁ ପାଇପାରିବୁନି। ତାଙ୍କୁ ଏମିତି କେହି ଜଣେ କହିଲା ବୋଲି କବି କହୁଛନ୍ତି, ବୁଝିହେଲା? ଦେଖିଲି ମୁଁ ଅନ୍ତରକୁ ଚାହିଁ, ଅନ୍ଧକାର ଛଡ଼ା କିଛି ନାହିଁ। କବି କହିବା କଥା, ମୁଁ ତ ଅନ୍ତରକୁ ଚାହିଁ ଦେଖିଲି, ମୋତେ ତ ଜଣେ କହିଲା ତୁ ଅନ୍ତର ଭିତରେ ଦେଖ ନା, ତୋ ଅନ୍ତର ଭିତରେ ଭଗବାନ ଅଛନ୍ତି। ତ ମୁଁ ଅନ୍ତର ଭିତରକୁ ଚାହିଁଲି, ଅନ୍ତର ଭିତରୁ ଖୋଜିବାକୁ ଚେଷ୍ଟା କଲି ଭଗବାନଙ୍କୁ, ତ ମୁଁ କିଛି ବି ପାଇଲିନି, ଅନ୍ଧକାର ଛଡ଼ା କିଛି ନାହିଁ, କିଛି ନାହିଁ ଅନ୍ଧକାର ଛଡ଼ା ମୋ ହୃଦୟ ଭିତରେ। ଆଉ କ'ଣ ଅଛି ମୋ ହୃଦୟ ଭିତରେ? ମୁଁ ତ ଭଗବାନଙ୍କୁ ପାଇଲିନି। ହେଲା, ଏମିତି କହୁଛନ୍ତି କବି। ଥିଲା ଯାହା ଜ୍ଞାନ ମୋ ସଞ୍ଚିତ, ସଂଶୟ ସେ କଲା ଦ୍ୱିଗୁଣିତ। ତାହେଲେ କବି କହିବା କଥା, ମୋର ଯାହା ବି ଜ୍ଞାନ ଥିଲା, ଏଇ ଯେଉଁ ହୃଦୟ ଭିତରେ ଖୋଜ କଥା ଶୁଣିଲା ପରେ ମୁଁ ହୃଦୟ ଭିତରେ ଖୋଜିଲି ତ କିଛି ବି ପାଇଲିନି, ମୋତେ ଖାଲି ଅନ୍ଧାର ଅନ୍ଧାର ଦେଖାଗଲା, ଆଉ ସଂଶୟ ମୋର ଦ୍ୱିଗୁଣିତ ହେଇଗଲା। ମୋର ଯେଉଁ ଡାଉଟ୍ ଥିଲା ନା, ଭଗବାନ ମିଳୁନାହାନ୍ତି, ଭଗବାନ ମିଳୁନାହାନ୍ତି, ସେଇଟା ତ ମୋର ଆହୁରି ଡବଲ୍ ହେଇଗଲା। କ'ଣ ହୃଦୟ ଭିତରେ ଖୋଜିକି ମୁଁ ଭଗବାନଙ୍କୁ ପାଇବି? ମୁଁ ତ ଡବଲ୍ ହେଇଗଲା ଡାଉଟ୍। ହେଲା, ନୈରାଶ୍ୟରେ ଜର୍ଜରିତ ପ୍ରାଣ, ଏବେ ମୋ ପ୍ରାଣ ଆଉ ନାହିଁ, ମୋ ପ୍ରାଣ ପୁରା ନୈରାଶ୍ୟରେ ଜର୍ଜରିତ, ଅଲଗା ପ୍ରକାର ମୋତେ ଲାଗୁଛି, ଜମା ଭଲ ଲାଗୁନି। ତ ପିଲାମାନେ, ଯେତେବେଳେ ଭଗବାନଙ୍କୁ ମାନେ ପାଇବାର ଆଶା ଆସିଯାଏ ନା, ଭଗବାନଙ୍କୁ ନ ପାଇଲେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ, ତ ଏଇଟା ଆପଣ ବୁଝିପାରିବେ ଆଗକୁ। ହେଲା ପୁଣି ଦୁଃଖ ମ୍ରିୟମାଣ, ସଂସାରର ସୁଖ ସୂକ୍ଷ୍ମ ଜ୍ଞାନ, ପ୍ରାଣେ ଶାନ୍ତି ନକଲା ପ୍ରଦାନ, ଶୁଣିଲି ମୁଁ ଅଜ୍ଞାତେ ଆଦେଶ, ଶୁଦ୍ଧ କର ହୃଦୟ ପ୍ରଦେଶ, ପବିତ୍ର ନ କଲେ ପ୍ରାଣମନ, ପାପୀ ସତ ନ କରେ ଦର୍ଶନ।
ତ ସିଏ କ'ଣ କହୁଛନ୍ତି? ଯେତେବେଳେ କବି କହିବା କଥା, ନୈରାଶ୍ୟରେ ଜର୍ଜରିତ ମୋର ପ୍ରାଣ ହେଇଗଲା, ମୁଁ ଦୁଃଖରେ ମ୍ରିୟମାଣ ହୋଇପାରିଲି, ସଂସାରରେ ସୁଖ ଜ୍ଞାନ ପ୍ରାଣେ ଶାନ୍ତି ରୁହନ୍ତୁ, କ'ଣ କହିଲେ? ସଂସାରର ସୁଖ ସଖ୍ୟ ଜ୍ଞାନ ପ୍ରାଣେ ଶାନ୍ତି ନକଲା ପ୍ରଦାନ। ସଂସାରରେ ଯେତେ ବି ସୁଖ ଅଛି ନା, ସଂସାରରେ ଯେତେ ବି ସୁଖ ଅଛି, ମୋ ପ୍ରାଣକୁ କିଛି ବି ଶାନ୍ତି ପ୍ରଦାନ କରୁନି। ମୋ ପ୍ରାଣ ଆଉ ଜର୍ଜରିତ ହେଇଯାଇଛି, ମୋ ପ୍ରାଣ ଭଗବାନଙ୍କୁ ପାଇବା ଆଶାରେ ଅଛି, ମୋତେ ଆଉ କିଛି ଭଲ ଲାଗୁନି। କବି ଏଇଆ କହିବାକୁ ଚାହୁଁଛନ୍ତି, ବୁଝିଗଲା? ଶୁଣିଲି ମୁଁ ଅଜ୍ଞାତ ଆଦେଶ। ଯେତେବେଳେ ପୁଣି ଥରେ ମୋତେ ଗୋଟେ ଅଜ୍ଞାତ ଆଦେଶ ଆସିଲା, ଏଇଠି ଆହ୍ୱାନ ଆସିଥିଲା ନା, ଏଇଠି ଆହ୍ୱାନ ଆସିଥିଲା ନା ନାହିଁ? ପୁଣି ଥରେ ଆଉ ଗୋଟେ ମୋତେ ଆହ୍ୱାନ ଆଇଲା, ପୁଣି ଥରେ ମୋତେ ଅଜ୍ଞାତ ଆଦେଶ ଆଇଲା। ଯେତେବେଳେ ମୁଁ କହିଲି କ'ଣ ମୋ ମାନେ ମୁଁ ତ ପାଉନି, ଖୋଜି ଖୋଜିକା ମୋ ହୃଦୟ ଭିତରେ କ'ଣ, ମାନେ ହୃଦୟ ଭିତରେ ଖୋଜ ବୋଲି ମୋତେ ଆହ୍ୱାନ ଆସୁଛି, କ'ଣ ମୁଁ ଖୋଜିବି? ମୁଁ ତ କିଛି ପାଉନି ମୋ ହୃଦୟ ଭିତରେ, ମୋତେ ଅନ୍ଧାର ହିଁ ଦେଖାଯାଉଛି ହୃଦୟ ଭିତରେ। ତ ସେତିକି ବେଳେ ପୁଣି ଥରେ ଆଉ ଗୋଟେ ଆହ୍ୱାନ ଆସିଲା। କ'ଣ ଆହ୍ୱାନ ଆସିଲା? କହିଲେ ଶୁଦ୍ଧ କର ହୃଦୟ ପ୍ରଦେଶ, ତୁ ତ ହୃଦୟ ଭିତରେ ଶୁଦ୍ଧ କର ବାବା। ଏମିତି କିଛି ଆହ୍ୱାନ ଆସିଲା। କହୁନୁ କି ଭଗବାନଙ୍କୁ ମୁଁ ପାଉନି, ଭଗବାନଙ୍କୁ ମୁଁ ପାଉନି? ନା, ପାଇବୁ, ତୁ ଶୁଦ୍ଧ କର ଆଗ ତୋ ହୃଦୟକୁ ନା, ତୋ ହୃଦୟକୁ ଆଗ ତୁ ଶୁଦ୍ଧ କର, ପବିତ୍ର ହୃଦୟ କର। ପବିତ୍ର ନ କଲେ ପ୍ରାଣ ମନ, ପାପି ସତ ନ କରେ ଦର୍ଶନ। ସେ କହୁଛନ୍ତି ଯଦି ତୁ ପବିତ୍ର କରିବୁନି ନା ପ୍ରାଣକୁ, ପ୍ରାଣକୁ ଯଦି ପବିତ୍ର ନ କରିବୁ, ତୁ ପାପି ନା, ତୁ ପାପି ହେଇକି ରହିଗଲୁ, ତୁ କେମିତି ଭଗବାନଙ୍କୁ ଦର୍ଶନ କରିବୁ? ପାପି କେବେ ସତକୁ ଦେଖିପାରେ ନା? ଭଗବାନ ତ ସତ୍ୟ ନା, ଭଗବାନ ତ ସୁନ୍ଦର ନା। ତେଣୁ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତୁମର ଏଇ ପାପି ଶରୀରକୁ ଛାଡ଼ିବାକୁ ପଡ଼ିବ। ପାପି ଶରୀର ମାନେ ପାପି ଶରୀର ଛାଡ଼ିବା ମାନେ ମରିଯିବ ନା, ସେ କଥା କୁହାହେଉନି। ପାପି ଶରୀର ମାନେ ମନ ଭିତରେ ଯେଉଁ ପାପ ଅଛି, ମନ ଭିତରେ ଯେଉଁ ଲୋଭ ମାୟା ଏଇସବୁ ଜିନିଷ ଅଛି, ୟାକୁ ତ ଆଟଲିଷ୍ଟ ଛାଡ଼ିବାକୁ ପଡ଼ିବ ନା, ନହେଲେ କେମିତି ଭଗବାନଙ୍କୁ ଦର୍ଶନ କରିବା ୟାର? ବୁଝିଲା? ତ ସେଇ ଜିନିଷ କୁହାଯାଉଛି। ମନ ରିପୁ କବଳୁ ବାହାର କରିବା ତ ବିଷମ ବ୍ୟାପାର। ତାପରେ କବି କହୁଛନ୍ତି ମନ ଭିତରୁ ଯେଉଁ ମନରେ ରିପୁ ଯେଉଁ ଅଛି ଆମର, ମନ ରିପୁ କବଳୁ ବାହାର। ମନ ରିପୁ, ମନ ରିପୁ କହିଲେ ପିଲାମାନେ କ'ଣ? ଆପଣଙ୍କର ଯେଉଁ ଲୋଭ ମୋହ ମାୟା ଏସବୁ ଥାଏ ନା ସଂସାରରେ, ତ ଷଡ଼ ରିପୁ ଆପଣ ଜାଣିଥିବେ ସେଇ ଟାଇପ୍ର କିଛି। ତ ସେଗୁଡ଼ା ସବୁ ଯଦି ମନରେ ଆମର ଅଛି ନା, ତା ଭିତରୁ ବାହାରିବାଟା ବହୁତ କଷ୍ଟ, ବୁଝିହେଉଛି? ତ ସେଥିପାଇଁ କବି କହୁଛନ୍ତି ମନ ରିପୁ କବଳୁ ବାହାରିବା ବହୁତ କଷ୍ଟ, ବିଷମ ବ୍ୟାପାର ଏଇଟା ଗୋଟେ ବହୁତ କଷ୍ଟ ଏଇଟା। ବିଷମ ସଂଗ୍ରାମେ ପରାଜିତ ବାରମ୍ବାର ହେଲେ ହିଁ ବ୍ୟଥିତ। ବହୁତ ଚେଷ୍ଟା କଲିଣି ବାହାରିବା ପାଇଁ ଏଥିରୁ, ବହୁତ ମୁଁ ବ୍ୟଥିତ ହେଇପଡ଼ିଲିଣି, ପାରୁନି ପାରୁନି। ପିଲାମାନେ କୁହନ୍ତୁ, ଏବେ ଆପଣ କିଏ କହିବ ଆପଣ ଧନ ସମ୍ପତ୍ତି ଲୋଭ ମୋହ ମାୟା ସବୁ ଛାଡ଼ିକି ଭଗବାନଙ୍କୁ ଦର୍ଶନ କରିବାକୁ ଚାଲିଯାଆନ୍ତୁ, ଆପଣ କହିବେ କି ମୁଁ ଯିବି? ଯିବିନି। ଆରେ ମୁଁ ଯଦି ଏଇନା ଭଗବାନଙ୍କୁ ଦର୍ଶନ କରିବାକୁ ଯିବାରି ପରେ ମୋତେ ଖାଇବାକୁ ମିଳିବନି, ମୋତେ ଖାଇବାକୁ ମିଳିବନି, ମୋତେ ଯାଇକି ଏମିତି ଭିକ ମାଗିବାକୁ ପଡ଼ିବ, ଏ ଆପଣ ମାଇଣ୍ଡରେ ଆସିବ ନା, ନାଇଁ ମୁଁ ପାଠ ପଢ଼ି ଭଲ ଚାକିରି କରିବି, ବହୁତ ପଇସା ରୋଜଗାର କରିବି, ଗୋଟେ ଭଲ ଲାଇଫ୍ ଜିଇବି। ତ ଏଇଟା ଆପଣଙ୍କ ମାଇଣ୍ଡରେ ଅଛି। ତେଣୁ ୟା ଭିତରୁ ବାହାରିବାଟା ସେତିକି କଷ୍ଟ। ମାନେ ମୁଁ କହୁନି ଯେ ବାହାରି ହେବନି, ନହେଲେ ସନ୍ନ୍ୟାସୀମାନେ ଆସୁଛନ୍ତି କେମିତି, ସେମିତି ନାହିଁ। ବାହାରିବା ପାଇଁ ହେଲେ ସେତିକି ଆପଣଙ୍କ ମାଇଣ୍ଡରେ ମାନେ ସେତିକି ଆପଣଙ୍କୁ ଷ୍ଟେବଲ୍ ହେବାକୁ ପଡ଼ିବ, ସେତିକି ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନାଇଁ ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି। ଆଉ ସେଇଟା ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ସେ ଥରେ ଆସିଯାଏ ନା, ତାକୁ କିଛି ବି ଭଲ ଲାଗେନି ସୋସାଇଟିରେ, ତାକୁ କିଛି ବି ଭଲ ଲାଗେନି, ଟଙ୍କା ପଇସା ଏସବୁ କିଛି ବି ଭଲ ଲାଗେନି, ତାକୁ ଭଗବାନ ହିଁ ଭଲ ଲାଗନ୍ତି, ଆଉ ସେ ଭଗବାନଙ୍କ ପାଖକୁ ଚାଲିଯାଏ, ବୁଝିହେଲା? ତ ସେ କଥା ସେ କହୁଛନ୍ତି, ଏଇଟା ବାହାରିବାଟା ବହୁତ କଷ୍ଟ, ଫିର୍ ବି ବାହାରିବା ପାଇଁ ଚାହିଁଲେ ଆମେ ବାହାରି ପାରିବା, ହେଲା। ତ ତାପରେ କବି କ'ଣ କହୁଛନ୍ତି ଦେଖିବା। ବୋଇଲି ବିକଳେ କୃପା କରି ତାର ମୋତେ ପାପ ପଙ୍କୁ ହରି, ହେଲାରୁ ମୋ ଗରବ ଗଞ୍ଜନ ଅହଙ୍କାର ମାନ ବିନାଶନ, ଶୁଭକ୍ଷଣେ ଦୟାମୟ ହରି ଦେଲେ ପଥ ପରିଷ୍କାର କରି। କେତେ ସୁନ୍ଦର ଭାବେ ଲେଖା ହେଇଛି ଦେଖନ୍ତୁ, କ'ଣ କହୁଛନ୍ତି? ବୋଇଲି ବିକଳେ କୃପା କରି, ମୁଁ ଏଠି ତ ବାହାରି ପାରୁନି ନା, ସେ ଷଡ଼ ରିପୁରୁ ବାହାରି ପାରୁନି, ବହୁତ କଷ୍ଟରେ ଅଛି। ତେଣୁକରି ମୁଁ କହିଲି କୃପା କରନ୍ତୁ ଭଗବାନ, ମୋତେ କୃପା କରନ୍ତୁ, ତାର ମୋତେ ପାପ ପଙ୍କୁ ହରି, ମୋତେ ତାର ମାନେ କ'ଣ? ମାନେ କାଢ଼, ମୋତେ ବଞ୍ଚାଅ। କେଉଁଠୁ ନା ଏଇ ଯେଉଁ ପାପ ପଙ୍କ, ସଂସାର ରୂପକ ପାପ ପଙ୍କରେ ମୁଁ ରହିଛି, ବୁଡ଼ି ରହିଛି, ସଂସାର ରୂପକ ଲୋଭ ମାୟାରେ ମୁଁ ବୁଡ଼ି ରହିଛି, ସେଥିରୁ ମୋତେ ବାହାର କରିଦିଅନ୍ତୁ ହରି। ହେଲାରୁ ମୋ ଗରବ ଗଞ୍ଜନ ଅହଙ୍କାର ମାନ ବିନାଶନ, ଯେତେବେଳେ ମୋ ଗର୍ବ ସବୁ ନଷ୍ଟ ହେଇଗଲା, ମୋ ଅହଙ୍କାର ମାନ ସବୁ ନଷ୍ଟ ହେଇଗଲା, ତାପରେ କ'ଣ ହେଲା? ଶୁଭକ୍ଷଣେ ଦୟାମୟ ହରି, ଶୁଭକ୍ଷଣରେ ଦୟାମୟ ହରି ଆସିଲେ ଏବଂ ଦେଲେ ପଥ ପରିଷ୍କାର କରି, ମୋ ପଥକୁ ପରିଷ୍କାର କରିଦେଲେ। ତା ମାନେ ଭଗବାନ ତାଙ୍କ ପାଖକୁ ଆସିନାହାନ୍ତି, ସେ ମିନିଂଟା ବୁଝିବାକୁ ଚେଷ୍ଟା କରନ୍ତୁ। ସେ ମନେ ମନେ ଭାବୁଛନ୍ତି କି ଯେତେବେଳେ ସେ ଭାବୁଥିଲେ, ଆରେ ମୁଁ ତ ସଂସାର ରୂପକ ଏଇ ଯେଉଁ ଅସୁବିଧାରୁ ବାହାରି ପାରୁନି, ମୁଁ କେମିତି କ'ଣ ଭଗବାନଙ୍କୁ ଦର୍ଶନ କରିବି, ଏମିତି ସେ ଭାବୁଥିଲେ। ଭାବିଲା ବେଳେ ହଠାତ୍ କ'ଣ ହେଲା, ତାଙ୍କ ମନରେ ଯେତେବେଳେ ଏଇ ଭାବନା ଆସିଯାଇଛି, କେଉଁଠି ନା କେଉଁଠି ତାଙ୍କ ମନ ଭିତରୁ କ'ଣ ସବୁ ମାନେ ଅହଙ୍କାର ଯେଉଁ ଶୁଭ ଆପଣଙ୍କର ଯେଉଁ ରହିଲା ଗର୍ବ, ଏସବୁ ମନ ଅଟୋମେଟିକାଲି ତାଙ୍କର ସବୁ ନଷ୍ଟ ହେଇଗଲା। ସବୁ ଗର୍ବ ଅହଙ୍କାର ସବୁ ମନରୁ ପଳେଇଗଲା, ଲୋଭ ମୋହ ମାୟା ସବୁ ମନରୁ ପଳେଇଗଲା। ଯେତେବେଳେ ପଳେଇଗଲା, ସେ କ'ଣ କଲେ? ସେ ଭାବିଲେ କି ଆରେ ସବୁ ତ ମୋ ମନରୁ ପଳେଇଗଲା, ତାମାନେ ଭଗବାନ ମୋ ବାଟ ପରିଷ୍କାର କରିଦେଲେ, ହେଲା। ତ ମନେ ମନେ ଏଇଟା କବି ଭାବୁଛନ୍ତି। ନିରାଶେ ବିଷୟ ବିଷ ପିଇ ପାଞ୍ଚେ ପାଞ୍ଚ ଦିନ ଯିବି ଜିଇଁ। ତ ସେ ବାରମ୍ବାର ପୁଣି ଖୋଜିଲେ ଭଗବାନଙ୍କୁ, ମନ ସିନା ପରିଷ୍କାର ହେଇଗଲା, ତଥାପି କାହିଁ ତାଙ୍କୁ ଭଗବାନ ମିଳିଲେନି। ହୁଏତ ସେତିକି ପରିଶ୍ରମ କଲେ ହିଁ ଭଗବାନ ପାଇବେ ନା, ପାଇବେ ନା। ଭଗବାନଙ୍କୁ ପାଇବା ପାଇଁ ହେଲେ ତ ସେତିକି ପରିଶ୍ରମ କରିବାକୁ ପଡ଼ିବ। ତ ସେ କହିବା କଥା କି ମୋତେ ତଥାପି ଭଲ ଲାଗୁନି ସୋସାଇଟି, ଭଗବାନ ତଥାପି ମୋତେ ମିଳୁନାହାନ୍ତି, ମୁଁ ଏତେ ଚେଷ୍ଟା କରୁଛି ମୋତେ ମିଳୁନାହାନ୍ତି। ନିରାଶେ ବିଷୟ ବିଷ ପିଇ, ମୁଁ ବିଷ ପିଇଲି। ବିଷ ପିଇ ମାନେ କେଉଁ ବିଷ କଥା ଏଠି କୁହାଯାଉଛି? ବିଷୟ ବିଷ ମାନେ ସଂସାର ରୂପକ ବିଷ ପିଇକି ପାଞ୍ଚ ପାଞ୍ଚ ଦିନ ଯିବି, ଆଉ କାହିଁ ଭଗବାନଙ୍କୁ ପୁଣି ଦର୍ଶନ କରିବି, ମୋତେ ଭଗବାନ ମିଳୁନାହାନ୍ତି, ସବୁ ସୋସାଇଟିରୁ ଛାଡ଼ିଦେଲି, ସବୁ ଲୋଭ ମୋହ ମାୟା ଛାଡ଼ିଦେଲା ପରେ ବି ମୋତେ ଭଗବାନ ମିଳୁନାହାନ୍ତି, ଛାଡ଼ ଏଇ ଲୋଭ ମୋହ ମାୟା ରୂପକ ବିଷ ପିଇକି ମୁଁ ସଂସାରରେ ଆଉ 5 ଦିନ ବଞ୍ଚିଯିବି, କେଇ ଦିନ ପରେ ତ ମୁଁ ଠାକୁରଙ୍କ ପାଖକୁ ଚାଲିଯିବି ନା, ମାନେ ମୋର ମୃତ୍ୟୁ ହେଇଯିବ, ତ ସେତେବେଳେ ଭଗବାନ ମୁଁ ପାଇଯିବି, ତ ଏବେ ମୁଁ କାହିଁକି ଆଉ ଭଗବାନଙ୍କୁ ଖୋଜିବି, ଏହା ସେ ଭାବିଛନ୍ତି, ହେଲା।
ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ବିରାଜନ୍ତି ହରି। ସେ କେଉଁଠୁ ଗୋଟେ ଦେଖିବାକୁ ପାଇଲେ ଯେ ପଙ୍କରେ ଯେମିତି ପଦ୍ମ ଆସେ ନା, ପଙ୍କରେ ପଦ୍ମ ଆସେ। ଆପଣ ଭାବୁଥିବେ ପଙ୍କରେ ପଦ୍ମ ଆସେ ମାନେ ଏଇଟା କେଉଁ କଥା କୁହାହେଉଛି। ଆପଣ ଜାଣିଥିବେ ପିଲାମାନେ, କହନ୍ତି ନା ପଙ୍କରୁ ଜାତ ହେଇଛି ପଦ୍ମ। ଭାବନ୍ତୁ, ପଦ୍ମ ତ ଏତେ ସୁନ୍ଦର, କାହିଁକି ସେ ପଙ୍କରୁ ଜାତ ହେଇଛି? ତେଣୁ ପଙ୍କରୁ ବି ପଦ୍ମ ଫୁଟିପାରେ, ତାର ମିନିଂ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବହୁତ ସାରା ପିଲା ଅଛନ୍ତି OAS IAS ପାଇଯାଆନ୍ତି, ବହୁତ ସାରା ମାନେ ବହୁତ ଲୋ ଷ୍ଟାଣ୍ଡାର୍ଡ଼ ପିଲା, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ମତଲବ ମୁଁ କେଉଁ ଷ୍ଟାଣ୍ଡାର୍ଡ଼ ବେସିସ୍ରେ କହୁଛି, ମାନେ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ବେସିସ୍ରେ କହୁଛି। ଗୋଟେ ରୁରାଲ୍ ଏରିଆରେ ଥିବେ, ତ ଏମିତିକା ଜାଗାରେ ସେମାନେ ପାଇଯାଆନ୍ତି। ତ ଆମେ କ'ଣ କହୁ, ଆରେ ପଦ୍ମରୁ ପଙ୍କରୁ ପଦ୍ମ ସୃଷ୍ଟି ହେଲା ତ କହୁନା। ତ ଖରାପ ଜାଗାରୁ ଗୋଟେ ଭଲ ଜିନିଷ ବାହାରିବା, ତ ଠିକ୍ ସେଇ କଥା କବି କହୁଛନ୍ତି କି ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ବିରାଜନ୍ତି ହରି। ମୁଁ ଦେଖିଲି କି ଯେମିତିକା ପଙ୍କରେ ପଦ୍ମ ଫୁଟେ ନା, ପ୍ରାଣର ସେମିତି କ'ଣ ହରି ମଧ୍ୟ ବିରାଜମାନ କରନ୍ତି। ଜ୍ଞାନ ପ୍ରେମ ପୁଣ୍ୟ ରୂପୀ ହରି ଦିଅନ୍ତି ମୋ ପାପ ଧୌତ କରି। ଯେଉଁ ଭଗବାନଙ୍କୁ କୁହାଯାଉଛି କି ଭଗବାନ ପାପ ସବୁ ଧୋଇ ଦିଅନ୍ତି। ସାରା ସୃଷ୍ଟି କରି ସଞ୍ଜୀବିତ ଅଛନ୍ତି ଅନନ୍ତ ବିରାଜିତ। ହେଲା, ସବୁ ସାରା ସୃଷ୍ଟିରେ ସିଏ ପୁରା ଅଛନ୍ତି। ହେଲା, କିନ୍ତୁ ଲୀଳାମୟ ପ୍ରଭୁ ହରି ନିଜ ରୂପ ନିଅନ୍ତ ସମ୍ବରି, କାହିଁ ଗଲେ କାହିଁ ଗଲେ କହି ପାଶେ ଥାଇ ଦେଖି ନ ପାରଇ। ଘନ ବନେ କୁସୁମ ଯେସନ ବିକଶିତ ପ୍ରମୋଦ କାନନ, ଭୃଙ୍ଗ ସେହି ମଧୁଗନ୍ଧ ମତ ଧନ୍ଦି ହେଉଥାଏ ଇତସ୍ତତ। ସେ ପୁଣି କହୁଛନ୍ତି, ଆରେ କବିଙ୍କୁ କବି କହୁଛନ୍ତି ଯେତେ ଚେଷ୍ଟା କଲି ଭଗବାନଙ୍କୁ ପାଇବା ପାଇଁ ମୁଁ ପାରୁନି, ମୁଁ ଧନ୍ଦି ହେଉଛି ଏ ସଂସାର ରୂପକ ପଙ୍କରେ, ମୁଁ ଖାଲି ମାନେ କ'ଣ ଧନ୍ଦି ହେଉଛି, ମୁଁ କିଛି ବି ଭଗବାନଙ୍କୁ ପାଇପାରୁନି। ଏମିତି ମାନେ କବି ବହୁତ ନିରାଶ ହେଇପଡ଼ିଛନ୍ତି। ସେହିପରି ଏ ମୋର ହୃଦୟ ତାଙ୍କ ପାଇଁ ହୁଅଇ ଅଥୟ। କବିଙ୍କ ହୃଦୟ ବହୁତ ଅଥୟ ହେଉଛି ପାଇବା ପାଇଁ ଭଗବାନଙ୍କୁ। ସେ ଏଡ଼େ ନିଷ୍ଠୁର ପ୍ରଭୁ ଯେବେ ବ୍ୟାକୁଳିତ ପ୍ରାଣ କାହିଁକି ପ୍ରାଣ କିମ୍ପାଇ ତେବେ। କବି କହୁଛନ୍ତି, କବି ବହୁତ ରାଗି ଯାଇଛନ୍ତି, ରାଗି ଯାଇଛନ୍ତି ମାନେ ଅଭିମାନ କରିଛନ୍ତି। ଗୋଟେ ଭକ୍ତର ଗୋଟେ ଭଗବାନଙ୍କ ପ୍ରତି ଅଭିମାନ ଥାଏ ନା, ତ ସେଇ କଥା। ତ ଭଗବାନଙ୍କ ପାଇଁ ସେ ଅଭିମାନ କରିଛନ୍ତି, କେଡ଼େ ନିଷ୍ଠୁର ଭଗବାନ ଆପଣ, ଆପଣଙ୍କୁ ମୁଁ ଏତେ ଖୋଜୁଛି, ଏତେ ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣ ମୋତେ ମିଳୁନାହାନ୍ତି। ହଉ ଠିକ୍ ଅଛି, ବ୍ୟାକୁଳିତ ପ୍ରାଣ କାହିଁ ତେବେ? ଯଦି ଆପଣ ଏତେ ନିଷ୍ଠୁର, ତ ମୋ ପ୍ରାଣ କାହିଁ ଆପଣଙ୍କୁ ପାଇବା ପାଇଁ ଏତେ ବ୍ୟାକୁଳିତ ହେବ, କାହିଁକି ହେବ? ତ ଏମିତି ସେ ମାନେ କ'ଣ ଅଭିମାନ କରିଛନ୍ତି, ବୁଝିପାରିଲେ? ତାପରେ ବିଷ ପାନେ ପ୍ରାଣ କଲବଲ, ବିଷ ପାନେ ପ୍ରାଣ କଲବଲ, ଏ ସଂସାର ଲାଗଇ ନ ଏ ସଂସାର ଲାଗଇ ଭଲ, ଲାଗଇ ଭଲ ନ ଲାଗଇ ଭଲ, ଏଇଟା ହେଲା ନ ଲାଗଇ ଭଲ ହେବ। ତ ସେ କହିବା କଥା ବିଷ ପ୍ରାଣ କହିଲେ କେଉଁ ବିଷ କଥା କୁହାଯାଉଛି? ଏଇ ଯେଉଁ ସଂସାର ରୂପକ ବିଷ ସେ ପିଉଛନ୍ତି, ଲୋଭ ମୋହ ମାୟା, ମୋ ପିଲା ମୋ ଛୁଆ ମୋ ସ୍ତ୍ରୀ, ତ ଆଉ କ'ଣ ମୋ ସାଙ୍ଗସାଥି, ଏଇଭଳିଆ ସବୁ ଆମେ କହୁଛେ ନା। ପ୍ରକୃତରେ ସମସ୍ତଙ୍କ ନିଜର କି? କେହି ବି ଆମର ନିଜର ନୁହଁ। ଆମେ ନିଜେ ଆସିଛେ ସଂସାରକୁ ଏକା, ଆଉ ସଂସାରରୁ ଏକା ହିଁ ଯିବା, ବୁଝିହେଉଛି? ତେଣୁ କବି କହିବା କଥା ଏଇଟା ହେଉଛି ବିଷ ରୂପକ ସଂସାର। ଏ ବିଷ, ଏ ବିଷ ପିଇ ପିଇ, ଏଇ ଯେଉଁ ବିଷ ନା, ୟାକୁ ପିଇ ପିଇ ମୋ ପ୍ରାଣ ପୁରା କଲବଲ ହେଲାଣି, ସଂସାର ମୋତେ ଭଲ ଲାଗୁନି। ହେଲା, ଭଗବାନ ମୋତେ ସଂସାର ଭଲ ଲାଗୁନି। କିନ୍ତୁ ପ୍ରଭୁ କିମ୍ପାଇ କେଜାଣି ନିଅନ୍ତି ଡୋରରେ ପୁଣି ଟାଣି। କବି ପୁଣି କହୁଛନ୍ତି, ବେଳେବେଳେ କ'ଣ ତାଙ୍କୁ ଲାଗୁଛି ଏମିତି ଭଗବାନ ଯେମିତି ତାଙ୍କୁ ତାଙ୍କ ଡୋରରେ ତାଙ୍କୁ ଟାଣି ନେଇଯାଉଛନ୍ତି, ତାଙ୍କ ପାଖକୁ ଭଗବାନ କବିଙ୍କୁ ନେଇଯାଉଛନ୍ତି। କବିଙ୍କୁ ଏମିତି ଲାଗୁଛି ଯେ ଭଗବାନ ମୋ ପାଖକୁ ଆସୁଛନ୍ତି, ଭଗବାନ ମୋତେ ନେଇଯାଉଛନ୍ତି, କିନ୍ତୁ ପ୍ରକୃତି ସେମିତି କିଛି ହେଉନି, କିନ୍ତୁ କବିକି ଲାଗୁଛି। ହେଲା, ପାଇ ତାଙ୍କ ଦିବ୍ୟ ସୁଧା ସ୍ୱାଦ ଭୁଲିଯାଏ ସକଳ ବିଷାଦ। ସେ କହିବା କଥା କି ଯେତେବେଳେ ମୋ ଭଗବାନ ଆସି ମୋତେ ନେଇଯାଆନ୍ତି ନା ପାଖକୁ ଟିକେ, ମୋତେ ଲାଗେ ଯେମିତି ସେ ଯେଉଁ ଦିବ୍ୟ ସୁଧା ସ୍ୱାଦ, ସୁଧା କହିଲେ ଅମୃତ ସ୍ୱାଦ ହେଲା, ସେ ଅମୃତ ସ୍ୱାଦକୁ କେବେ ବି ମୁଁ ଭୁଲି ପାରେନି। ଆଉ ସେଇଟା ସବୁ ମୋର ବିଷାଦ, ଯେତେ ବି ଦୁଃଖ ବିଷାଦ ଥାଏ, ସବୁ କିଛି କୁଆଡ଼େ ଚାଲିଯାଏ, ଲାଗିଯାଏ ଯେମିତି ମୋ ପାଖରେ ମୋତେ ବହୁତ ଖୁସି ଲାଗୁଛି। ଭଗବାନ ମୋତେ ପୁରା କ'ଣ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ ନା, ଯେତେବେଳେ ଭଗବାନଙ୍କୁ ପାଇଯାଏ ଗୋଟେ ଭକ୍ତ ନା, ଜାଣିଥିବେ ଯେଉଁ ଟାଇପ୍ର ହୁଏ। ତ ସେ ପାଇଯାଇନାହାନ୍ତି ଏଠି, ବଟ୍ ତାଙ୍କୁ ଲାଗୁଛି କି ଭଗବାନ ବେଳେବେଳେ ତାଙ୍କ ପାଖକୁ ଆସୁଛନ୍ତି, ଭଗବାନ ବେଳେବେଳେ ତାଙ୍କୁ ନେଇଯାଉଛନ୍ତି ତାଙ୍କ ପାଖକୁ, ଆଉ ଭଗବାନ ବେଳେବେଳେ ତାଙ୍କ ସହିତ ମାନେ କ'ଣ ଯେମିତିକା ଭଗବାନ ଭକ୍ତର ସମ୍ପର୍କ ଥାଏ, ସେଇଭଳିଆ ରିଲେସନ୍ ବିଲ୍ଡ କରୁଛନ୍ତି ବୋଲି ତାଙ୍କୁ ଲାଗୁଛି। ହେଲା, ପାଶ ରହି ସଂସାରର ଦୁଃଖ ଦୁଃଖୀ ମୁହିଁ ଭୁଞ୍ଜେ କେତେ ସୁଖ, ଏହିପରି ଜୀବ ଆତ୍ମା ସଙ୍ଗେ ଲୀଳା କରୁଛନ୍ତି ହରିରଙ୍ଗେ। ତେଣୁ ଏଇଭଳିଆ ଗୋଟେ ଲୋକ ସହିତ, ମାନେ ଏଇଭଳିଆ ମୋ ଭଳିଆ ବହୁତ ସାରା ଲୋକ ଅଛନ୍ତି ନା, ଏମିତି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ କ'ଣ କରୁଛନ୍ତି ପ୍ରଭୁ? ଆପଣ ଏମିତିକା ଲୀଳା କରୁଛନ୍ତି, ଦର୍ଶନ ତ ଦେଉନାହାନ୍ତି, କପଟ କରୁଛନ୍ତି, ପୁଣି କେତେବେଳେ ଦର୍ଶନ ଦେଇ ଦେଉଛନ୍ତି, କେତେବେଳେ ଦର୍ଶନ ଦେଲା ପରେ ଲାଗୁଛି, କେତେବେଳେ ପୁଣି ଆମକୁ ଆମେ ଆଖି ଖୋଲିଲା ବେଳକୁ ଆପଣ ନାହାନ୍ତି। ତ ଏମିତିକା ଫିଲିଙ୍ଗସ୍, ବୁଝିହେଲା? ତ ଲୀଳା କରୁଛନ୍ତି ହରିରଙ୍ଗେ। ତୀର୍ଥଯାତ୍ରା ଲାଗିଅଛି ସଦା, ସ୍ୱଭାବ ନିର୍ମାଲ୍ୟ ଗଦା ଗଦା, ଅଜ୍ଞାନ ମୁଁ ଧରି ହରିନାମ ବାହାରିଛି ଜଗନ୍ନାଥ ଧାମ। ତେଣୁ ମୁଁ ତ କବି ନିଜକୁ ଅଜ୍ଞାନ ବୋଲି କହିଛନ୍ତି, ମୁଁ ଅଜ୍ଞାନ, ତୀର୍ଥଯାତ୍ରା ପାଇଁ ମୁଁ ବାହାରିଛି, ନିର୍ମାଲ୍ୟ ଗଦା ଗଦା, ସ୍ୱଭାବ ନିର୍ମାଲ୍ୟ ଗଦା ଗଦା, ଅଜ୍ଞାନ ମୁଁ ଧରି ହରିନାମ ବାହାରିଛି ଜଗନ୍ନାଥ ଧାମ। ତେଣୁ ଅଜ୍ଞାନ, ମୁଁ ତ ଅଜ୍ଞାନ ନା, କବି ନିଜକୁ ଅଜ୍ଞାନ କହୁଛନ୍ତି, ମୁଁ ଅଜ୍ଞାନ, ମୁଁ କିଛି ଜାଣିନି, କିନ୍ତୁ ହରିନାମ ଧରିକି ମୁଁ ଜଗନ୍ନାଥ ଧାମ ବାହାରିଛି, ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛି, ପୁରୀ ଦେଖିବାକୁ ଯାଉଛି, ଏଇ ଟାଇପ୍ର କବି କହୁଛନ୍ତି, ବୁଝିଲା? ଧର୍ମ ବଡ଼ ଦାଣ୍ଡେ ଯାହା ବିକା ସାଉଁଟୁଛି ନିର୍ମାଲ୍ୟ କଣିକା, ନିର୍ମାଲ୍ୟରେ ନାହିଁ ତ ବାରଣ, କର ପ୍ରିୟ ଏହାକୁ ଗ୍ରହଣ। ତ ବହୁତ ସୁନ୍ଦର ଭାବେ କବି ଲେଖିଛନ୍ତି। ଶେଷ ହେଲା ଏଠି, ଆଉ ନାହିଁ। ହଁ, ଶେଷ ହେଲା। ଦେଖନ୍ତୁ ତ କ'ଣ ଏଠି କୁହାଯାଉଛି, ଲାଷ୍ଟ ଷ୍ଟାଞ୍ଜାରେ ଦେଖିବା। ଲାଷ୍ଟରେ କୁହାଯାଉଛି, ଧର୍ମ ବଡ଼ଦାଣ୍ଡେ ଯାହା ବିକା। ଧର୍ମ ବଡ଼ଦାଣ୍ଡରେ ଯାହା ବିକା ହେଉଛି, କ'ଣ ସେଟା ନା ନିର୍ମାଲ୍ୟ। ବଡ଼ଦାଣ୍ଡରେ କ'ଣ ବିକା ହେଉଛି? ଧର୍ମ ବଡ଼ଦାଣ୍ଡ କଥା କୁହାଯାଉଛି, ସେଠି ନିର୍ମାଲ୍ୟ ବିକା ହେଉଛି, ନିର୍ମାଲ୍ୟ କଣିକା। ନିର୍ମାଲ୍ୟରେ ନାହିଁ ତ ବାରଣ। ନିର୍ମାଲ୍ୟରେ କ'ଣ ବାରଣ ଅଛି କି ନାହିଁ, ତମେ ଏଇ କାଷ୍ଟର ତମେ ଖାଇପାରିବନି, ତମେ ସେଇ କାଷ୍ଟର ତମେ ଖାଇପାରିବନି, ତମେ ଉଚ୍ଚ ବର୍ଗ, ତମେ ନିମ୍ନ ବର୍ଗ, ସେମିତି କିଛି ଅଛି? କିଛି ବି ନାହିଁ। ନିର୍ମାଲ୍ୟ ସମସ୍ତଙ୍କ ପାଇଁ ସମାନ। କର ପ୍ରିୟ ଏହାକୁ ଗ୍ରହଣ। ତ ସେ କହିବା କଥା, ସମସ୍ତେ ଏଟାକୁ ଗ୍ରହଣ କର, ପ୍ରିୟ ଏହାକୁ ଗ୍ରହଣ କର। ଏ ତ ନିର୍ମାଲ୍ୟ, ଏଥିରେ ତ ବାରଣ କିଛି ନାହିଁ। ବୁଝିଲା ତ ପିଲାମାନେ? ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ ମୁଁ ଆପଣଙ୍କର କଭର କରିଦେଲି ତୀର୍ଥଯାତ୍ରା। ୟାର ବେଶୀ ଆମେ ପଢ଼ିବାନି। ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ ହଲ୍ରେ ଆପଣ ଦେଖିବେ, ସେତିକି କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଏମିତି ନାହିଁ କି ଅନ୍ୟମାନଙ୍କ ଭଳିଆ 10-50 କୋଶ୍ଚିନ୍ ଆଣିକି ଆପଣଙ୍କ ସହିତ ମାନେ ଥୋଇଦେବି ଆଣିକି ଆପଣଙ୍କ ଆଗରେ, ଆପଣ ଖାଲି ଦେଖିଦେବେ, ଘୋଷି ପକାଇବେ। ସେଇଟା ବେକାର ଜିନିଷ, ମାଇଣ୍ଡରୁ କାଢ଼ନ୍ତୁ। ସ୍ମାର୍ଟ ୱେରେ ପଢ଼ିବା ଷ୍ଟାର୍ଟ କରନ୍ତୁ, ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବାକୁ ଚେଷ୍ଟା କରନ୍ତୁ। ହେଲା ତ? ଯେତିକି ଦରକାର ଆପଣଙ୍କର, ସେତିକି ଜିନିଷ ମୁଁ ଆପଣଙ୍କର କଭର କରିଦେବି। Don't worry, channel ସହିତ କନେକ୍ଟ ହେଇକି ରୁହନ୍ତୁ। ୟା ପରେ ନେକ୍ସଟ ଟପିକ୍ ଆପଣଙ୍କର ଯେଉଁ ରହିଛି, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର କଭର କରିବା। ଭାରତ ଭାବନା, ଭକ୍ତ କବି ମଧୁସୂଦନ ରାଓଙ୍କର। ଏଇଟା ମଧ୍ୟ ସେମିତି ଟିକେ ବଡ଼ କବିତା ରହିଛି, ବଟ୍ ଚେଷ୍ଟା କରିବି ମୁଁ ୟାକୁ ସାରିବା ପାଇଁ। ହେଲା, କିଛି ନାହିଁ, ଏଇଟା ବୋଧେ ସରିଗଲା ଆପଣଙ୍କର, ଆଉ କିଛି ନାହିଁ। ପ୍ରାୟତଃ ମୁଁ ସବୁ ସାରିଦେଲିଣି ଯାହା ବି ନୂଆ ଟପିକ୍ ଆଡ଼୍ ହେଇଥିଲା। ତାପରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତ ସମସ୍ତ ପିଲାମାନେ ଟେଲିଗ୍ରାମରେ ଜଏନ୍ କରିଯିବେ। ଏଇ PDF ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସୋ ଟେଲିଗ୍ରାମ ସମସ୍ତେ ଜଏନ୍ କରିବେ। ଯାହାର ପ୍ରୋବ୍ଲେମ୍ ହେବ ଜଏନ୍ କରିବା ପାଇଁ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିଯିବେ। ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓକୁ ଏକ୍ସଟେଣ୍ଡ କରିବା। Love you all.